ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଅନୁମତି ମାଗିଲେ ପିହୁର ମା। ପିହୁ ନିଖୋଜ ହେବାର ଦୀର୍ଘ 20 ମାସ ବିତିଗଲାଣି, ହେଲେ ଏଯାଏ ଝିଅର କୌଣସି ପତ୍ତା ନ ମିଳିବାରୁ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କଠାରୁ ଅନୁମତି ଭିକ୍ଷା କରିଛନ୍ତି। ଆଜି ମୋନାଲିସା ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ମାମୁଁ ଘରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା ପିହୁ। 2020 ଅଗଷ୍ଟ 9 ତାରିଖରୁ ନିଖୋଜ ହେଲାଣି ପିହୁ। ଏହା ଏକ ଅପହରଣ ବୋଲି ଅଭିଯୋଗ କରି ମୋନାଲିସା ବିଞ୍ଝାରପୁର ଥାନାରେ ଅଭିଯୋଗ ଦେଇଥିଲେ। ନିଖୋଜ ଝିଅକୁ ପାଇବା ପାଇଁ ବିଞ୍ଝାରପୁର ଥାନାଠାରୁ ଡିଜି ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଇଛନ୍ତି ମୋନାଲିସା। ଶେଷରେ ସବୁଠି ନିରାଶ ହେବା ପରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି।
ମୋ କଥା କେହି ଶୁଣୁନାହାନ୍ତି କି ଠିକ୍ ଭାବରେ ତଦନ୍ତ କରି ମୋ ପିଲାକୁ ବି ଠାବ କରିପାରୁନାହାନ୍ତି। ସେଥିଲାଗି ମୁଁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଲିଖିତ ଭାବରେ ଦେଉଛି କି ମୋର ଯଦି ସିବିଆଇ ତଦନ୍ତ ଦେବେ ଦିଅନ୍ତୁ, ଯଦି ନଦେବେ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। କାହିଁକିନା ଯେହେତୁ ମୁଁ ଗୋଟେ ସାଧାରଣ ଲୋକ, ମୋର ନ୍ୟାୟ ପାଇବା ଇଏ ନାହିଁ, ଠିକ୍ ନାହିଁ। ଯଦି ନ୍ୟାୟରୁ ମୁଁ ବଞ୍ଚିତ ଅଛି, ତାହେଲେ ମୋର ବଞ୍ଚିବାର ବି କୌଣସି ଅଧିକାର ନାହିଁ। ମୁଁ ସେଥିଲାଗି ମୋର ଇଚ୍ଛା ମୃତ୍ୟୁ ମାଗୁଛି। ଯଦି ସିବିଆଇ ତଦନ୍ତ ଦେବେ ଦିଅନ୍ତୁ, ମୋ ପିଲାକୁ ମୁଁ ପାଇପାରିବି। ଯଦି ନ ମୋର ଯଦି ମୋ ପିଲାକୁ ପାଇପାରିବିନି ଠିକ୍ ଭାବରେ, ତାହେଲେ ମୋର ଇଚ୍ଛା ମୃତ୍ୟୁ ଦରକାର।